ସୌଭାଗ୍ୟର ଦିନଟେ ଆମର ସମସ୍ତଙ୍କ ଲାଗି, ଭଡ଼ିଗାଁବାସୀଙ୍କ ଲାଗି।
କଳସ ଯାତ୍ରାରେ ଏତ୍କି ଭିଡ଼ ହେଲେନ ବେଲେ ଆର୍ 3 ଦିନ ବାକି ଅଛି, ଆର୍ 3 ଦିନ କେତେ ଲୋକ ହେବେ?
ଜୁହାର, ନମସ୍କାର। ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଫେର ଗୋଟେ ନୂଆ ଭିଡ଼ିଓ ନେଇକେ। ଆଉ ମୋର ସାଙ୍ଗେ ଅଛେ ସୋମ। ତ ଆଜି ହଉଛେ ମେ 14 ତାରିଖ 2023 ମସିହା। 14ରୁ 17 ତାରିଖ ତକ ଭଡ଼ିଗାଁରେ ମନ୍ଦିର ପ୍ରତିଷ୍ଠା ହେବା। ଆଉ ଏଇ ଭଡ଼ିଗାଁ ଗାଁଟା ଇଆଡ଼େ ମୁରୁମକେଲ, ଗୁଇସର, ଦେଗାଁ ଇ ପାଖାପାଖି ଅଛେ। ଆଉ ଆପଣମାନେ ଆସିପାରିବେ ମନ୍ଦିର ପ୍ରତିଷ୍ଠା ଦେଖି। ଆଉ ଗୋଟେ ସାଇଡ଼୍ରେ ଇଆଡ଼େ ଖରମୁଡ଼ା ଅଛେ, ଉର୍ଦୁନା ଖରମୁଡ଼ା। ଆଉ ଇ ସାଇଡ଼୍ରେ ଚକରକେନ୍, ଝାକରପାଲି ସବୁ ଗାଁ ମାନେ ଅଛେ। ଇ ପାଖାପାଖି ଇ ଭଡ଼ିଗାଁ ଇ ସବୁ ଗାଁ ମାନଙ୍କର ମଝିରେ ଅଛେ। ଆପଣମାନେ ଆସୁନ୍, ମନ୍ଦିର ପ୍ରତିଷ୍ଠାରେ ଭଗବାନଙ୍କର ଆଶୀର୍ବାଦ ଲାଭ କରୁନ୍। ଆଉ ଆଜି ହଉଛେ କଳସ ଯାତ୍ରା। ଆଉ କଳସ ଯାତ୍ରାରେ ସଂକୀର୍ତ୍ତନ୍ୟ ଦଳ ମାନେ ଆସୁଛନ୍, କୃଷ୍ଣଗୁରୁ ଦଳ, ତାପରେ ଆଦିବାସୀ ନୃତ୍ୟ ହେବା, ତାପରେ MS melody ଭଡ଼ିଗାଁ ଦେଇକରି ବହୁତ ବଢ଼ିଆ ହିସାବେ କଳସ ଯାତ୍ରାର ପ୍ରୋଗ୍ରାମ ରଖା ହେଇଛେ। ଆଉ ବିଭିନ୍ନ ଦିନେ 4 ଦିନ ଯାକିର ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ମାନେ ଅଛେ, ପାରାୟଣ କାର୍ଯ୍ୟକ୍ରମ ଅଛେ, ଯେନ୍ ମାନେ କି ୟୁଟ୍ୟୁବ ଦୁନିଆରେ ବହୁତ ଫେମସ୍ ହେନ୍ତା ପାରାୟଣ ମାନଙ୍କୁ ଡକା ହେଇଛେ। ଆଉ କାର୍ଯ୍ୟସୂଚୀ ମାନେ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ତାର ସ୍କ୍ରିନସଟ୍ ମାନେ ଦେଖାମି। ଆଉ ଆପଣମାନେ ବି ଆସୁନ୍ ଆଉ ମନ୍ଦିର ପ୍ରତିଷ୍ଠାରେ ଯୋଗଦାନ କରିକରି ଭଗବାନଙ୍କର ଆଶୀର୍ବାଦ ଲାଭ କରୁନ୍। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ନିକେ ସେୟାର କରିବେ। ଯେନ୍ ମାନେ ଯଦି ଆସି ନା ପାରନ୍, ସେମାନେ ଘରେ ଥାଇକରି ମୋବାଇଲରେ ବି ଦେଖିପାରିବେ। ତ ଚାଲୁନ୍ ଯିମା, କଳସ ଯାତ୍ରା ଏଥର ଆରମ୍ଭ ହେଇଯିବା। ଚାଲୁନ୍ କଳସ ଯାତ୍ରା ଯାଇକରି ଦେଖମା। ଏଇଟା ମୁରୁମକେଲର କୀର୍ତ୍ତନ ପାର୍ଟି ଏଇଟା।
ଜଗନ୍ନାଥ।
ଚର୍ବି କେ ଯୋ ଆମେ।
ନମସ୍କାର। ୟୁଟ୍ୟୁବ ଭିଡ଼ିଓ ବନାସନ୍ ଭାଇମାନେ ଆସନ୍, କେନ୍ ହେଇଛ?
ଆମେ ସରେପାଲି ଆଜ୍ଞା, ଛତିଶଗଡ଼।
ସରେଇପାଲି, ସରେଇପାଲି ଛତିଶଗଡ଼ରୁ। ଦୁଇଟା ଭାଇ।
ଭାଇ।
କାଁ ଚ୍ୟାନେଲ୍
ଆମରଟା ଟ୍ୱିନ୍ସ ଲଭ୍ ବ୍ଲଗ।
ଆଚ୍ଛା, ଟ୍ୱିନ୍ସ ଲଭ୍ କୋର୍ସ ବ୍ଲଗ୍ରେ ଆପଣ ବି ଏଇ ଭଡ଼ିଗାଁ ଗାଁର ମନ୍ଦିର ପ୍ରତିଷ୍ଠା ଭିଡ଼ିଓ ବି ପାଇପାରିବେ। ଆଉ ଭାଇମାନଙ୍କର ଚ୍ୟାନେଲ୍କେ ବି ଭିଜିଟ୍ କରୁନ୍, ସେନୁ ପାଇପାରିବେ ଭିଡ଼ିଓ। ଆଉ କର୍ତ୍ତା ଦାୟିତ୍ୱ ତୁଲେଇଛନ୍ ଆଜ୍ଞା ମାନେ, ବହୁତ ଆଜ୍ଞା ମାନେ ଅଛନ୍ ଇନୁ, ପଚରାମା ଆଉ କଳସ ଯାତ୍ରା ବିଷୟରେ ଦୁଇ ପଦ କହିବେ। ନମସ୍କାର। ହଁ, କାଣା କହିବେ ମନ୍ଦିର ପ୍ରତିଷ୍ଠା ବାବଦରେ?
ଜୟ ଜଗନ୍ନାଥ। ଆଜି ଭାରି ସୌଭାଗ୍ୟର ଦିନ ଅଟେ ଆମର ସମସ୍ତଙ୍କ ଲାଗି, ଭଡ଼ିଗାଁବାସୀଙ୍କ ଲାଗି। ଆମର ଜଗନ୍ନାଥ ମନ୍ଦିରକେ ଆମେ ନୂତନ ଭାବରେ ତିଆରି କରିକି ପ୍ରତିଷ୍ଠା କରୁଛୁ। ଆଉ ଆମର ସମୟ ଲାଗି ଏଇଟା ଗୋଟେ ବହୁତ ସୌଭାଗ୍ୟ ଜିନିଷ ଆଉ ଜୀବନରେ ବୋଧେ ନାଇଁ ମିଲେ। ଆଉ ଗାଁ ସାରା ସମସ୍ତେ ଏକ ହେଇକିରି ବହୁତ ବଢ଼ିଆ ଉତ୍ସାହ ସମସ୍ତଙ୍କ ଭିତରେ। ଏତେ ପ୍ରଚଣ୍ଡ ଖରାରେ ବି ଲୋକଙ୍କର ଏତିକି ଉତ୍ସାହ ଦେଖିକିରି ଅଭିଭୂତ ହେଇଯିବାକେ ପଡ଼ୁଛେ। ଲୋକେ କେତେ ଖୁସି ଅଛନ୍, ପୁରା ଖରା କେବେ ଖରା ବୋଲି ନାଇଁ ଭାବବାର, ଏତେ ଗରମ ଥିବାର ସତ୍ତ୍ୱେ ବି। ଭାରି ଧନ୍ୟବାଦ, ଭଗବାନଙ୍କ କୃପା ଏଇଟା, ଭଗବାନଙ୍କ ଲୀଳା। ଏନ୍ତା ଭଗବାନଙ୍କ ପାଖେ ସମସ୍ତଙ୍କର ଇଚ୍ଛା ଥାଉ ସବୁଦିନ, ଆଉ ସମସ୍ତେ ଖୁସିରେ ଭଗବାନଙ୍କୁ ମାନୁଥାଉନ୍, ଆଉ ଭଗବାନ ବି ସମସ୍ତଙ୍କୁ ଆଶୀର୍ବାଦ କରୁନ୍। ଆମର ଗାଁର ସମସ୍ତ ସବୁ ପରିବାରର ସମସ୍ତଙ୍କର ଭଲ କରି ରହୁ, ଆଉ ଭଡ଼ିଗାଁ ଖୁସି ହେଇକି ରହୁ, କାହାରି ଘରେ କିଛି ଅସୁବିଧା ନାଇଁ ହଉ। ଏତିକି କହିକିରି ମୁଁ ବକ୍ତବ୍ୟ ଶେଷ କରୁଛି।
ବୋଲ ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥ ସ୍ୱାମୀ କି ଜୟ। ଆଉ ମୁଇଁ କହିଥିଲି, ବହୁତ ୟୁଟ୍ୟୁବର ମାନଙ୍କୁ କହିଥିଲି, ନିମନ୍ତ୍ରଣ ବି ଦେଇଥିଲି, ଆଉ ବହୁତ ଲୋକ ଆସିଛନ୍ ବି। ଜଣେ ଭଉଣୀ ବି ଆସିଛନ୍, ତାଙ୍କର ବ୍ଲଗ ମାନେ ବନାସନ୍। ଆପଣଙ୍କର ନା କେନା?
ନମସ୍କାର, ମୋ ନାଁ ହେଉଛି ଜୟନ୍ତୀ, ଜୟନ୍ତୀ ଲାଇଭ୍ ଓଡ଼ିଆ ବ୍ଲଗ୍ ମୁଇଁ ଚ୍ୟାନେଲ୍ ଖୋଲିଛେଁ। ଇ ଦାଦା ସାଙ୍ଗେ ଭେଟ ପଡ଼ିଯାଇଛି ଏହାନି ତାଙ୍କର୍ ସାଙ୍ଗେ।
ଆଉ ଇ ମନ୍ଦିର ପ୍ରତିଷ୍ଠା ବନଉଛ କି କେନ୍ତା? ଆଉ ମନ୍ଦିର ପ୍ରତିଷ୍ଠା, ଭଡ଼ିଗାଁ ମନ୍ଦିର ପ୍ରତିଷ୍ଠାର ଭିଡ଼ିଓ ତାଙ୍କର ବି ଚ୍ୟାନେଲରେ ଆସବା, ଜୟନ୍ତୀ ଓଡ଼ିଆ ଲାଇଭ୍ ବ୍ଲଗ ନା, ଜୟନ୍ତୀ ଓଡ଼ିଆ ଲାଇଭ୍ ବ୍ଲଗ୍ରେ ଆପଣ ସେ ଚ୍ୟାନେଲ୍କେ ବି ଭିଜିଟ୍ କରିପାରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିପାରିବେ। ଆଉ ଏତ୍କେ ଏଇଟା ପହଞ୍ଚି ଆସିଲେନ, ଆଉ ଇହାଦିନ କଲସ ପୂଜା ହେବା ଇନୁ। ଆଉ କଲସ ପୂଜା କରି ସାରିଲା ପରେ କଲସ ବୁଡ଼ା ହେବା, ଆଉ ଫେର୍ ଗାଁ ଆଡ଼କେ ଫେର୍ ବାହାରମା। ନଦୀରେ ଖରାର ଲାଗି ଏଇଟା ଟେଣ୍ଟର ବି ଗୋଟେ ବ୍ୟବସ୍ଥା କରାଯାଇଛି। ଆଉ ଅଧା ଲୋକ ସେଆଡ଼େ ଆମ୍ବୁରେଇନୁ ସେଆଡ଼େ ବସିଛନ୍ ବାକି ଲୋକେ। ଆଉ ଇଆଡ଼େ କର୍ତ୍ତା ମାନେ ସବୁ ଆସିଛନ୍ ଇନୁ। ଆଉ ଇନୁ ଏଇଟା ପୂଜା ଚାଲବା। ଆଉ ଇନୁ ଉଲଚାଟେ କୁଡ଼ା ହେଇଛେ ଏଇଟା। ଆଉ ଇ ଉଲଚାରେ ଏଇଟା ପେନ୍ ବୁଡ଼ା ହେଇକରି ନିଆ ହେବା। ଆଉ ଉପରେ ଏଇଟା ବ୍ରିଜ୍ ଅଛି ଏଇଟା। ହଁ, ବ୍ରିଜ୍ର ତଲେ ଏଇଟା ପୂଜା ଚାଲବା। ଆଉ ଏଇଟା ଆମ୍ବୁରେଇଆ ଦେଖିପାରୁଛନ୍, ଇନୁ ଛଏରା ଅଛେ, ସମସ୍ତେ ଏଇଟା ବସିଛନ୍। ଆଉ ସେଆଡ଼େ ପୂଜା ପାଠ ସରିଲା ପରେ ଫେର୍ ସମସ୍ତେ ଯିବେ କଲସ ବୁଡ଼େଇ। ଆଉ ଇଆଡ଼େ ନାସ୍ତା ଦିଆ ହଉଛେ। ଆଉ ଇଆଡ଼େ ଗାଁର ନାନୀ ଜଣେ, ପଚରାମା କେନ୍ତା କେନ୍ତା କଳସ ଯାତ୍ରା ହଉଛେ କାଣା। ହଁ ନାନୀ, ଜୁହାର। କାଣା କହିବୁ କଳସ ଯାତ୍ରା ବିଷୟରେ?
ଆମର୍ ଗାଁର ଏଇଟା ଶ୍ରୀ ଭଗବାନ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ମନ୍ଦିରଟା ବହୁତ ଧୁମଧାମରେ ପ୍ରତିଷ୍ଠା ହେବାର୍କେ ଯାଇଛି ମନ୍ଦିର। ଆଉ ସେନୁ ଆମର୍ ସବୁ ଝିଅମାନେ ବି ସମସ୍ତେ ଆଜି ଆସିଛୁଁ, ଆମର୍ ଯେଉଁ ଗାଁ ମାନକେ ପଡ଼ିଛୁ ବି। ଆଉ ବହୁତ ଧୁମଧାମରେ ଆମର୍ କଳସ ଯାତ୍ରା ହଉଛେ। ଆଉ ସମସ୍ତେ ପୁଅମାନେ ଝିଅମାନେ ସମସ୍ତେ ଧୁମଧାମରେ ଆସିକିରି ମଜା ମଜଲିସରେ ଆମେ କଳସ ଯାତ୍ରା ନଦୀକେ ଆମେ ଆସିଛୁ ଏଇଟା ବୁଡ଼େଇ। ଆଉ ସମସ୍ତେ ତାର୍ମାନେ ଉପଭୋଗ କରିକିରି ବହୁତ ବଢ଼ିଆ ଜାକଜମକରେ ଆମେ ଏଇଟା କରୁଛୁ।
ଆଉ ଇଆଡ଼େ ଏଇଟା ଉପମା ବଣ୍ଟା ହଉଛେ ଏଇଟା।
ବହୁତ ଟେଷ୍ଟ ଅଛି।
କେନ୍ତା ଲାଗୁଛେ?
ବହୁତ ଟେଷ୍ଟ ଅଛି।
ବହୁତ ଟେଷ୍ଟ। ତ ଦେଖିପାରୁଛେଁ ଏଇଟା।
ପୁରା ଭୋଗ ହେ, ଜଗନ୍ନାଥଙ୍କର ଭୋଗ ହେ।
ଇଆଡ଼େ ପାଣି ଟାଙ୍କି ବି ଅନା ହେଇଛେ ଏଇଟା। ସମସ୍ତେ ଭଲେଣ୍ଟିୟର ଭାଇମାନେ ସମସ୍ତେ ନିଜ ନିଜର କାମରେ ଲାଗିଛନ୍ ଏଇଟା।
ଗଙ୍ଗେ ନମସ୍ତେ। ପତାକା କାତ୍ୟସौ ମୁଖ୍ୟ ଲକ୍ଷ୍ୟ ଶୈତକଳିକଲଙ୍ଗା ଜାହ୍ନବୀନ ପୁନାତୋ। ଓಂ ଗଙ୍ଗା ଯମୁନା ସରସ୍ୱତୀ ଭାଗଂ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କାରାୟ ନମୋ ନମଃ। ସମସ୍ତେ ନମସ୍କାର କରିଦିଅ ହେଲା।
मम मतिरास्तां तव पदकमले। तव जलमहिमा निगमे ख्यातम्।
नाहं जाने।
ଆଉ କ୍ୟାମେରାମ୍ୟାନ୍ ଆଜ୍ଞା, ତାଙ୍କର ସୁଟିଂ ଚାଲିଛେ ଏଇଟା।
ବିଛୁଆଁରେ।
ବିଛୁଆଁରୁ ଆପଣ?
ବିଛୁଆଁରେ।
ଆଜ୍ଞା।
ଏଟା ମନ୍ଦିର ପ୍ରୋଗ୍ରାମ କେ 4 ଦିନ ପ୍ରୋଗ୍ରାମ ଲାଗି ମୁଁ ଆସିଛେ।
ଆଜ୍ଞା।
ସୁଟ୍ ଚାଲିଛି, ଏଟା ବହୁତ ବଢ଼ିଆ ହଉଛି, ବହୁତ ଲୋକ ଜମୁଛନ୍ତି, ଭଲ ଲାଗୁଛି।
ଆଜ୍ଞା।
ହଁ।
ଆଉ ଏଇଟା ଖରା ତ ଜୋରଦାର କରୁଛେ, ବେଲେ ଟିକେ ବରଫ ଗୁଟେ ଗୁଟେ ଖାଏସୁଁ, ଫେର୍ ଆଗାଡ଼ର ଭିଡ଼ିଓ ମାନେ ଫେର୍ ଆପଣମାନଙ୍କୁ ଦେଖାତେ ଯିମି। ଆଉ ଏଇଟା କଲସ ବୁଡ଼େଇ କରି ଗାଁକେ ଏଇଟା ଫେରି ଆସିଲେନ ସମସ୍ତେ।
ପାଣି ସମସ୍ତେ ପ୍ରସାଦ ସେବନ କରିଯାଆନ୍ତୁ। ବଳିଆ ଗ୍ରାମର ସମସ୍ତ ଭାଇ ବନ୍ଧୁ, ମା ଭଉଣୀମାନେ ସମସ୍ତେ।
ତ ଏବେ କଳସ ଯାତ୍ରା ସରଲା ଏଇଟା। ଆଉ ଇହାଦେ ଚାଲୁନ୍ ଅନ୍ନ ପ୍ରସାଦ ଆଡ଼କେ ଯିମା, ଅନ୍ନ ଛତ୍ର ଚାଲିଛେ ସିଆଡ଼େ, ପେରା ବି ଚାଲିଛେ ଦେଖୁଛନ୍।
ହଁ, ତମେ ୟୁଟ୍ୟୁବ ବାଲେ ତ ସବୁ ସଫଳତା କରବ।
ହଁ। ଆଉ ଏଇଟା ଝରନୁ ଆସିଛନ୍, ଆଦିବାସୀ ନୃତ୍ୟ ଦେଖିପାରୁଛନ୍, ବହୁତ ନଚା ଡେଗା କଲେ। ଏଇଟା ଅନ୍ନ ଛତ୍ର ଆଡ଼କେ ଚାଲି ଯାଉଛନ୍ ଏଇଟା।
ହଉଛି ଆଜ୍ଞା ମାନେ।
ଆଉ ଇଆଡ଼େ ଏଇଟା ଅନ୍ନ ଛତ୍ରର ବ୍ୟବସ୍ଥା ହେଇଛି ଏଇଟା।
ଟେନସନ୍ ପଡ଼ିଲାନ।
ଇଆଡ଼େ କଳସ ଯାତ୍ରା ପରେ ଅନ୍ନ ଛତ୍ର ଏଇଟା ଚାଲିଛେ, ଦେଖିପାରୁଛନ୍ ଇଆଡ଼େ। ଆଉ ଦାଦା ମାନେ ଅଛନ୍, ପଚରାମା କେନ୍ତା କେନ୍ତା ଅନ୍ନ ଛତ୍ର ବ୍ୟବସ୍ଥା ହେଇଛେ। କେନ୍ତା କେନ୍ତା ହେଇଛେ ଅନ୍ନ ଛତ୍ର ବ୍ୟବସ୍ଥା?
ଅନ୍ନଛତ୍ର ଭଲ୍ ହେଇଛେ।
ହଁ।
ସବୁ ଲୋକ ବାଗେଇଛନ୍। ଆମର ଯେତ୍କି ଲୋକ ଅଛନ୍, ଭଲ୍ ବ୍ରାହ୍ମଣ ମାନେ ଅଛନ୍, ଆଉ ସବୁ ରନ୍ଧାବଢ଼ା ବି ଟିପଟପ୍ ଅଛେ। ସେବା କରବାର୍ ଲୋକ ଅଛନ୍, ସବୁ ଭଲ।
ଆଚ୍ଛା।
ଠିକ୍ ହିସାବରେ ଖାଇ ପାରୁଛନ୍, ଭଲ୍ ହିସାବରେ ଖାଇ ପାରୁଛନ୍ ଲୋକ୍। ଆଉ ସାଇତଲ କରାହେଇଛେ, ଠିକ୍ ଅଛି।
ସୁବିଧା କରୁଛନ୍ ତ?
ସେ ଜଗନ୍ନାଥ
ସ୍ୱାମୀ ସବୁ ସୁବିଧା କରୁଛନ୍।
ବୋଲେ ଜଗନ୍ନାଥ ସ୍ୱାମୀ କି ଜୟ। ଆଉ କାଣା କାଣା ପ୍ରୋଗ୍ରାମ ମାନେ ରଖିଛନ୍?
ପାରାୟଣ ଅଛେ 5 ବଜେ, ଆରୁ ରାତି ଅଛେ ନାଟ ଅଛେ, ଆରୁ କଂସ ଦରବାର ଅଛେ, ମହାରାଜ ପ୍ରୋଗ୍ରାମ ହେତ୍କି ଅଛେ ସକାଳ ପାଖେ। ଆରୁ କାଲୁ ଫେର୍ ଷ୍ଟାର୍ଟିଂ ହେବା ଯେନ୍ଟା ହେବା କଥା।
ତ ବହୁ ମାତ୍ରାରେ ଭକ୍ତମାନେ ଆସିବେ ଦେଖି ମନ୍ଦିର ପ୍ରତିଷ୍ଠା। ଆଉ ଇଆଡ଼େ ଦନା ଡିପାର୍ଟମେଣ୍ଟରେ ଅଛନ୍ ଦାଦା। ଆଉ ଇଆଡ଼େ ଅନ୍ନ ପ୍ରସାଦର ଏଇଟା ଚାଲିଛେ। କାଣା କହିବେ, କେନ୍ତା କେନ୍ତା ପ୍ରସାଦ?
ଭଲ ଅଛେ ମାର୍ସା।
ହଁ।
ପହେଲା ଦିନୁ ବହୁତ ଭିଡ଼ ହେଲେନ, ଆଗକେ ଆହୁରି ବହୁତ ଭିଡ଼ ହେବେ ଆଶା କରୁଛୁ ଆମେ। ସେ ଦିନ ବହୁତ ଭିଡ଼ ହେବେ।
ଲାଷ୍ଟ ଦିନ।
ଲାଷ୍ଟ ଦିନ ବହୁତ।
17 ତାରିଖ।
ଆଉ ମାର୍ସା ଭଲ ଭଲ।
ଭଲ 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 ଭଲ। ଆଉ ଇଆଡ଼େ ପୁରନ୍ଦର ଘରେ ବି ବାଣ୍ଟୁଛନ୍, ଲାଗିଛନ୍ କାମରେ। ଆଉ କେନ୍ତା କେନ୍ତା?
ବହୁତ ଲୋକ ଏଟା ଅଛି, ଭିଡ଼ ହେଇଛନ୍, ଏଟା ପହଲା ଦିନ।
ଭଲ ସେବା କର ଭକ୍ତମାନଙ୍କର।
ଚଲୁଛେ ଅନ୍ନ ଛତ୍ର ଦିଆ ଶାନ୍ତି ଶୃଙ୍ଖଳାରେ।
ଆଉ ରୋହିତ, କାଣା ହାଲଚାଲ? ଠିକ୍ ତ? ଠିକ୍ ହେଇଛେ ପ୍ରସାଦ? ଏଇଟା ନିରଞ୍ଜନ ମହାପାତ୍ର ବ୍ଲଗ ଚ୍ୟାନେଲ। ଠିକ୍ ଅଛେ, ଠିକ୍ ଅଛେ ପ୍ରସାଦ। ହଁ। ଆଉ ଦାଦା ଏଇଟା ଖାଉଛେ ଅନ୍ନ ଛତ୍ରନୁ ପ୍ରସାଦ। ଆଉ କେନ୍ତା, ଠିକ୍ ଅଛେ?
ଠିକ୍ ଅଛେ ଯେ ଏ କଳସ ଯାତ୍ରାରେ ଏତ୍କି ଭିଡ଼ ହେଲେନ ବେଲେ ଆର୍ 3 ଦିନ ବାକି ଅଛେ, ଆର୍ 3 ଦିନକେ କେତେ ଲୋକ ହେବେ ବେଲେ ସେଥିର୍ ଲାଗି ବୋଲଛେ ମୁଇଁ। ଆର୍ ଆମେ ଏରିଆ ଯେତ୍କି ଅଛେ ଆଉ ମଡ଼ୁଆ ମୁଡ଼ି ମାରିକିରି କି କିଛି ଆଉ ଆମେ ଚାନ୍ଦୁଆ ଫାନ୍ଦୁଆ କରିକିରି।
ଇଆଡ଼େ ବି ନାଇଁ କି?
ହଁ, ଏଇଟା ମେକଅପ୍ କରାଇ ପଡ଼ବା।
ଆଉ କଳସ ଯାତ୍ରା ବି ଆଉ ଅଲଗା ଗାଁନୁ ବି ବହୁତ ଲୋକ ଦେଖି।
ହଁ, ଆସିଛନ୍, ଆସିଛନ୍, ଆସିଛନ୍।
ଦେଖାଲି ନା ଇଏ। ହଁ ନାନୀ, କାଣା ଖାଉଛୁ? ହଁ ହଁ, ବରଫ। ଏଇଟା ଥିଲା ଭଡ଼ିଗାଁର ମନ୍ଦିର ପ୍ରତିଷ୍ଠାର କଳସ ଯାତ୍ରା। ଆହୁରି 3 ଦିନ ଯାତ୍ରା ଅଛି। ଆଉ ଆଜି କଳସ ଯାତ୍ରା ଦିନ ବହୁତ ଭିଡ଼ ହେଇଥିଲେ, ଦେଖିପାରିଲେ, ଦେଖିଲେ ଆପଣମାନେ। ଆଉ ଇଆଡ଼େ ପଚରାମା, କଳସ ଯାତ୍ରା କେନ୍ତା କେନ୍ତା ଲାଗଲା?
ଭଲ ଲାଗଲା।
ଆଉ ଏଇଟା ମୋର ବହେନଟେ, ଆଉ ଇଆଡ଼େ ନାନୀଟେ, ଇଆଡ଼େ ବୋହୂ, ଆଉ ଜଣେ ନାନୀ। ଏଇଟା କେନ୍ତା ଲାଗଲା କଳସ ଯାତ୍ରା?
କଳସ ଯାତ୍ରା ପୁରା ଭଲ ହେଲା।
ପୁରା ବଢ଼ିଆ ଲାଗଲା। ସଭେ ଆଇସନ୍, ଭାଇ ଭଉଣୀ, ସାଙ୍ଗ ସାଥୀ, ପୁରୁଣା ଆମର ଦାଦା ମାମା ମାନେ ସମସ୍ତଙ୍କୁ ଦେଖିକିରି ବହୁତ ଖୁସି ଲାଗଲା ଆମକୁ।